ଆରମ୍ଭ କରିବା ଆଜିର ବିତର୍କ କୁନ୍ଦୁଲି ସସ୍ପେନ୍ସ। ତ ବିତର୍କ ଆରମ୍ଭ କରିବା। ବିତର୍କରେ ଅଂଶଗ୍ରହଣ କରୁଛନ୍ତି ବିଜେଡିର ମୁଖପାତ୍ର ସୁଲୋଚନା ଦାସ, ଆଇନଜୀବୀ ସୁଭାଶିଷ ମିଶ୍ର ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ସାମାଜିକ କର୍ମୀ ଋତୁପର୍ଣ୍ଣା ମହାନ୍ତି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସୁଲୋଚନା ମ୍ୟାଡାମ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ ଏଡିଜି ଯାହା କହୁଛନ୍ତି ଏଚ୍ଆର୍ପିସିର ଶ୍ରୀଯୁକ୍ତ ମହେନ୍ଦ୍ର ପ୍ରତାପ, ଯେ ପ୍ରକୃତରେ ଗଣଦୁଷ୍କର୍ମ ବିଲକୁଲ ହୋଇ ହିଁ ନାହିଁ ବା ନବମ ଶ୍ରେଣୀର ଯେଉଁ ଛାତ୍ରୀ ରହିଛନ୍ତି ଯେ ପ୍ରକୃତରେ ତାହେଲେ ଏତେ ଦିନ ପର୍ଯ୍ୟନ୍ତ କ'ଣ ଚାଲିଥିଲା, ଏତେ ଦିନ ପର୍ଯ୍ୟନ୍ତ କ'ଣ ତାଙ୍କର ଟ୍ରିଟମେଣ୍ଟ ହେଉଥିଲା ଏବଂ ଯଦି ଗଣଦୁଷ୍କର୍ମ ହୋଇନାହିଁ ବିଲକୁଲ ତାହେଲେ ହୋଇଛି କ'ଣ?
ମୁଁ ଆପଣଙ୍କୁ ଭବାନୀ ବାବୁ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହୁଁଛି। ଏଇଟା ଗୋଟେ ଅତ୍ୟନ୍ତ ସ୍ପର୍ଶକାତର କଥା, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଏଥିରେ ଗୋଟେ ଛୋଟ ଝିଅ ପ୍ରତି ଗଣବଳାତ୍କାର କରାଯାଇଛି ବୋଲି ଅଭିଯୋଗ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସର ରିପୋର୍ଟ, ତଦନ୍ତ ଯାହା କହୁଛି, ଯଦି ଆଜି ଆପଣ ଦେଖିବେ ଏଡିଜି ଯୋଉ କଥା କହିଲେ ସେ କଥାକୁ ସବଷ୍ଟାନ୍ସିଏଟ୍ କଲେ ଡିଜି ମଧ୍ୟ, ଆଉ ତାପରେ ଏସ୍ପି, ଆପଣ ଦେଖିବେ କୋରାପୁଟ ଏସ୍ପି ମଧ୍ୟ ଗୋଟେ ପ୍ରେସମିଟ୍ କରିଛନ୍ତି ଯେ ସେଥିରେ ମଧ୍ୟ ସେ କହିଛନ୍ତି ଏ କଥା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କହିଛନ୍ତି ଆମେ ଖୁବ୍ ଶୀଘ୍ର ଏ ତଦନ୍ତ ଯୋଉ ତଦନ୍ତ ଚାଲିଛି ସେ ତ ଶେଷ ମାନେ ପର୍ଯ୍ୟାୟରେ ପହଞ୍ଚି ଆସିଲୁଣି, ଆମେ ଖୁବ୍ ଶୀଘ୍ର ରିଭିଲ୍ କରିବୁ ଏକ୍ଜାକ୍ଟଲି ହେଇଛି କ'ଣ। ତେଣୁ ଏପଟରେ ରାଜ୍ୟ ସରକାର ମଧ୍ୟ କ୍ରାଇମବ୍ରାଞ୍ଚ ଏନକ୍ୱାରି କରିଥିଲେ, ସେ ତଦନ୍ତ ମଧ୍ୟ ଚାଲିଛି। ତେଣୁ ଆମେ ସମସ୍ତେ ସମ୍ବେଦନଶୀଳ। ଯଦି ସତରେ ଏଇ ଘଟଣା ହେଇଛି, ମୁଁ ଏଠି ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି, ବିଜୁ ଜନତା ଦଳ ଏଇ ଗୋଟେ ଏତେ ସମ୍ବେଦନଶୀଳ ପ୍ରସଙ୍ଗ, ଆକୁ ରାଜନୀତିକରଣ କରା ନଯାଉ, ଆକୁ ସମସ୍ତେ ଆମେ ସେତିକି ସମ୍ବେଦନଶୀଳତାର ସହିତ ହ୍ୟାଣ୍ଡଲ କରିବା ଦରକାର। ବିଜୁ ଜନତା ଦଳ ମଧ୍ୟ ଅଲଗା ରାଜନୈତିକ ଦଳ ଭଳି ଆମର ଯୋଉ ସେଲ୍ ରହିଛି ସେଥିରେ ମଧ୍ୟ ପଠାଯାଇଥିଲା ଘଟଣା, ସେମାନେ ସେଠି ଦେଖିକି ଆସିଲା ପରେ ମଧ୍ୟ ଏଠି ପ୍ରେସକୁ ଏକ୍ଜାକ୍ଟଲି ମତେ ନାଇଁ, ଆମେ ମୋ କହିବା କଥା ଆଜି ସେ କ'ଣ ପାଇଁ କହିଛନ୍ତି, ସେ କହିଛନ୍ତି ମେଡିକାଲ ରିପୋର୍ଟ ଯୋଉ ଆସିଛି ଆପଣଙ୍କର ଯୋଉ କୁନ୍ଦୁଲିରେ ସେଠି ଡକ୍ଟର ଦେଖିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଲକ୍ଷ୍ମଣ ନାୟକ ମେଡିକାଲ ଯାଇଥିଲେ, ଫରେନ୍ସିକ ଡିପାର୍ଟମେଣ୍ଟ ଏବଂ ଏମକେସିଜିର ଏକ୍ସପର୍ଟ ମାନେ ଯାଇଥିଲେ, ତ ସେମାନଙ୍କର ରିପୋର୍ଟକୁ ଆଧାର କରିକି ଆଜି ଏଡିଜି ଯୋଉ କଥା କହିଛନ୍ତି ବା ମାନବାଧିକାର କମିଶନରେ ଯୋଉ ରିପୋର୍ଟ ଦେଇଛନ୍ତି, ଆମେ ସେ କେବଳ ଆମେ ମଧ୍ୟ ସେତିକି କଥା ଶୁଣୁଛୁ।
ତାହେଲେ ପୁରା ତଦନ୍ତ ପ୍ରକ୍ରିୟା ସରିଥିଲେ ଏଭଳି ପ୍ରତିକ୍ରିୟା ଦେଇଥିଲେ ଭଲ ହୋଇଥାନ୍ତା କି? ବିଲକୁଲ ଏମକେସିଜି ବିଶେଷଜ୍ଞ, ହଁ ବିଶେଷଜ୍ଞ ଯୋଉ, ହଁ
ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିଥିବେ ବିଜୁ ଜନତା ଦଳର ଯେତେବେଳେ ନେତା, ବରିଷ୍ଠ ନେତା ବିଷ୍ଣୁ ବାବୁ ଯେତେବେଳେ ଆସିକି କହିଥିଲେ, ସେତେବେଳେ ମଧ୍ୟ ଆମେ ଯିଏ ଯାଇଛନ୍ତି ସେଠିକି, ସେ ସୋସିଆଲ ଆକ୍ଟିଭିଷ୍ଟ ହୁଅନ୍ତୁ ବା ପଲିଟିକାଲ ପାର୍ଟିର ଲୋକ ହୁଅନ୍ତୁ, ଆମେ ଯାଇକି ପୀଡ଼ିତାକୁ ଭେଟିଛନ୍ତି, ପୀଡ଼ିତାର କଥା, ତାର ପରିବାରର କଥା, ସେଠି ପାରିପାର୍ଶ୍ୱିକ ଅବସ୍ଥା ଦେଖିକି ଆମେ ସମସ୍ତେ ଭାବୁଛନ୍ତି ଯେ ଗଣ ବଳାତ୍କାର ହେଇଛି ବୋଲି ଅଭିଯୋଗ ହେଇଛି।
ଆଜ୍ଞା, ତାମାନେ ଏକପାଖିଆ ରିପୋର୍ଟ ଦିଆଯାଇଛି କି ମ୍ୟାଡାମ?
ନାଇଁ, ଆମେ ଏବେ ମଧ୍ୟ ଆଦୌ ନୁହେଁ, ଆମେ ଏବେ କେମିତି କହିପାରିବା ଏକପାଖିଆ ରିପୋର୍ଟ ବୋଲି?
ଆପଣଙ୍କର ଯୋଉ ଟିମ୍ ଯାଇଥିଲା, ନାଇଁ ଆପଣଙ୍କର ଟିମ୍ ମଧ୍ୟ ଯାଇଥିଲା, ଯୋଉ ଟିମ୍ 5 ଜଣିଆ ଟିମ୍ ଆପଣଙ୍କର ଦଳ ତରଫରୁ ମଧ୍ୟ ଯାଇଥିଲା, ସେମାନଙ୍କ କେବଳ ପୀଡ଼ିତାଙ୍କର ବୟାନକୁ ଆଧାର କରି ଏଭଳି ଏକ ପ୍ରେସ୍ କନଫରେନ୍ସର ଆୟୋଜନ କରିଥିଲେ ଏବଂ ସିଧାସଳଖ ଅଭିଯୋଗ ଆଣିଥିଲେ ଯେ ସୁରକ୍ଷାକର୍ମୀଙ୍କର ହିଁ ଇନଭଲଭମେଣ୍ଟ ରହିଛି ବୋଲି।
ନାଇଁ, ଶୁଣନ୍ତୁ, ଏଇଟା ଆସିଛି ବୋଲି ଅଭିଯୋଗ ହେଇଥିଲା। ଦେଖନ୍ତୁ, ସବୁବେଳେ ଯେତେବେଳେ ଗୋଟେ ଦୁଷ୍କର୍ମ କିମ୍ବା ଗୋଟେ ଅଭିଯୋଗ ଆସିଛି, ସେତେବେଳେ ଆମେ ଆମର ଦାୟିତ୍ୱ କ'ଣ? ଆମେ ଯିବା ସେଠି ପୀଡ଼ିତାଙ୍କୁ ଭେଟିବା, ତାଙ୍କ ପରିବାର ଲୋକଙ୍କୁ ଭେଟିବା, ପାରିପାର୍ଶ୍ୱିକ ଅବସ୍ଥାକୁ ଭେଟିବା, ଡକ୍ଟରଙ୍କ ସହିତ କଥା ହେବା, ପୋଲିସ ସହିତ କଥା ହେବା। କିନ୍ତୁ ଯେହେତୁ ଇନଭେଷ୍ଟିଗେସନ ଚାଲିଥିଲା, ଯେହେତୁ ମେଡିକାଲର ଫାଇନାଲ ରିପୋର୍ଟ, ଆପଣ କାହିଁକି କନଫ୍ୟୁଜନ ହେଇଛି ନା, ଜଣେ ଛୋଟ ଝିଅ ସିଏ କହୁଛି ମୋ ପ୍ରତି ବଳାତ୍କାର ହେଇଛି, ଆଉ ରିପୋର୍ଟ ଆସୁଛି ଯେ ହେଇନି ବୋଲି, ଯୋଉ ଡକ୍ଟର ମାନେ ରିପୋର୍ଟ ଦେଇଛନ୍ତି ହେଇନି ବୋଲି, ପୋଲିସ ତାକୁ ସନ୍ଦେହଜନକ ଭାବରେ ନେଇକି ପୁଣି ଥରେ ପଚରା ଉଚରା କରୁଛି, ଆଉ ଥରେ କରାହଉଛି। ତେଣୁ ଇଏ ଘଟଣାଟା ଟୋଟାଲ ହିଁ ଗୋଳମାଳିଆ ରହିଛି।
ଓକେ ଋତୁପର୍ଣ୍ଣା ମ୍ୟାଡାମ, ଯେ ବିଲକୁଲ
ତେଣୁ ଆମେ ତାକୁ ନେଇକି ଆଜି ଜମା ଇଏ ପହଞ୍ଚିବାନି ନା, ଆମେ ବରଂ ଅପେକ୍ଷା କରିବା ଯେ କ୍ରାଇମବ୍ରାଞ୍ଚର ଯୋଉ ତଦନ୍ତ ଚାଲିଛି ତାର ରିପୋର୍ଟ ଆସୁ।
ଏ ସ୍ପର୍ଶକାତର ନା, ବିଲକୁଲ ଆମେ ମଧ୍ୟ ରାଇଟ୍।
ପୋଲିସ ଡିଜି ମଧ୍ୟ କହିଛନ୍ତି ଖୁବ ଶୀଘ୍ର ଜଣା ପଡିବ।
ତାହେଲେ ବିଲକୁଲ ଋତୁପର୍ଣ୍ଣା ମ୍ୟାଡାମ, ଯୋଉ କଥା ସୁଲୋଚନା ମ୍ୟାଡାମ କହୁଥିଲେ ଆପଣ ସେଥିରେ ସହମତ ଯେ ପ୍ରକୃତରେ ପୁରା ରିପୋର୍ଟ ଆସିସାରୁ ତାପରେ ଆମେ ପ୍ରତିକ୍ରିୟା ଦେଇଥିଲେ ବୋଧହୁଏ ଭଲ ହୋଇଥାନ୍ତା ଏବଂ ଆମେ ସିଧାସଳଖ କହିଦେବା ଯେ କୋରାପୁଟ କୁନ୍ଦୁଲିର ନାବାଳିକାଙ୍କ ସହିତ କୌଣସି ଗଣଦୁଷ୍କର୍ମ ହୋଇନାହିଁ। ଆମେ ଟିକେ ଅତି ଶୀଘ୍ର ଭାବରେ ପ୍ରତିକ୍ରିୟା ଦେଉଛେ କି?
I am very sorry ଯେ ଏଭଳି ଗୋଟେ ସମ୍ବେଦନଶୀଳ ଘଟଣାରେ ଇନଭେଷ୍ଟିଗେସନ ଯୋଉ ପ୍ରୋସେସଟା ଏଟାକୁ ଭାରି ରଙ୍ଗଲି ନିଆଯାଉଛି। ଆଜ୍ ଏ ଲୟର ମୁଁ କହିବି, କାହିଁକି ନା ମୁଁ ଯୋଉଦିନ ଯାଇକିରି ସେଠି ସେ ପୀଡ଼ିତାକୁ ଭେଟିଥିଲି, ସେତେବେଳେ ଘଟଣାର 16 ଦିନ ବିତି ଯାଇଥିଲା। କିନ୍ତୁ ଆମେ ସେଠି ଦାବି କରିବାକୁ ପଡ଼ିଲା ଯେ 164 ଯୋଉଟା ମାଜିଷ୍ଟ୍ରେଟ ଆଗରେ ବୟାନ ରେକର୍ଡ କରାଯିବା କଥା, ସେଟା ମଧ୍ୟ ହେଇନଥିଲା ଏବଂ ତା ପରଦିନ ହିଁ ତାର 164 ଷ୍ଟେଟମେଣ୍ଟ ରେକର୍ଡ କରାଗଲା ଏବଂ ମତେ ଏବଂ ଚାପରେ କରାଗଲା।
ଅର୍ଥାତ୍ ଚାପରେ
ଦ୍ୱିତୀୟ କଥା ହଉଛି, ଆପଣ ଦେଖିଥିବେ ଗଣମାଧ୍ୟମରେ ପୀଡ଼ିତାର ୱେରିଂ ଆପିୟରାନ୍ସ, ଯୋଉ ପ୍ୟାଣ୍ଟଟା ସେ ପିନ୍ଧିଥିଲା ଗଣବଳାତ୍କାର ସମୟରେ, ସେଟା ଗଣମାଧ୍ୟମରେ ଦେଖାଉଥିଲେ କିଛି ଲୋକ। ଯଦି ସେଟା ସିଜ୍ କରିଥିଲା ପୁଲିସ, ତାହେଲେ ସିଜର ସେଟା ଗୋଟେ ଏକଦମ ମାନେ ଗୋଟେ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ, ତାହେଲେ ସେଟା ଗଣମାଧ୍ୟମକୁ ଆସିଲା କେମିତି? ତା ଅର୍ଥ ସେ ଏଭିଡେନ୍ସଟାକୁ ମଧ୍ୟ ପୋଲିସ ଇଗ୍ନୋର କରିଯାଇଛି। ତୃତୀୟ କଥା ହେଲା, ଯୋଉ ହିସାବରେ ସିଏ ବର୍ଣ୍ଣନା କରିଛି ପ୍ରଥମ ଦିନରୁ ଯେ କେତେ ଜଣ ସୁରକ୍ଷାକର୍ମୀ ଥିଲେ, ତାଙ୍କର ଏମିତି ସେ ଡ୍ରେସ୍ ପିନ୍ଧିଥିଲା, ଜଣଙ୍କର ଆଖି ତଳେ କଳା ଯାଇଥିଲା, ସେଇ ହିସାବରେ ଇନଭେଷ୍ଟିଗେସନ ଅଫିସର ଯିଏ କଣ କରିବା କଥା ନା ତାର ସ୍କେଚ ଜାରି କରିବା କଥା ଏବଂ ସ୍କେଚରୁ ସର୍ବସାଧାରଣରେ ଗଣମାଧ୍ୟମରେ ପ୍ରକାଶିତ କରିବା କଥା ଯେ ଏଭଳି ଲୋକ କିଏ ଅଛି କି। ଏବଂ ସୁରକ୍ଷାକର୍ମୀଙ୍କ ପ୍ରଶ୍ନ ଯେତେବେଳେ ଆସୁଛି, ସୁରକ୍ଷାକର୍ମୀଙ୍କ କ୍ୟାମ୍ପକୁ ଯାଇକିରି ଏଭଳି ସ୍କେଚ ଦେଖେଇବା କଥା। କିନ୍ତୁ କୌଣସି ଦୃଷ୍ଟିରୁ ଆପଣ ଦେଖିବେ ସେଇ
କିନ୍ତୁ ସିଧାସଳଖ ତ ଡିଜି କହୁଛନ୍ତି ଯେ କୌଣସି ପ୍ରକାର ଫୋର୍ସର ମୋବିଲାଇଜେସନ ନାହିଁ।
ଏକଦମ ଯଦି ସେଭଳି କୌଣସି ପ୍ରୋସେସ ହିଁ ଆଡପ୍ଟ କରିନାହାନ୍ତି ଇନଭେଷ୍ଟିଗେସନରେ, ଖାଲି ଗୋଟେ ସୁପରଫ୍ଲୁଅସଲି ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି ଯେ ପୀଡ଼ିତାଙ୍କର ଷ୍ଟେଟମେଣ୍ଟ ଅନୁସାରେ ଇନଭେଷ୍ଟିଗେସନ କରାଯିବା କଥା।
ନାଇଁ, ଆପଣ ଖାଲି ପୀଡ଼ିତାଙ୍କ ସପକ୍ଷରେ କହୁଛନ୍ତି କି ଯେ ପ୍ରକୃତରେ ଯେ ଏକପାଖିଆ ହେଇଯାଉଛନ୍ତି କି ଋତୁପର୍ଣ୍ଣା ମ୍ୟାଡାମ ଆପଣ?
ଆଜ୍ଞା, ଆପଣ ମତେ କୁହନ୍ତୁ, ସୁପ୍ରିମକୋର୍ଟ କହିଛି ଯେ ଭିକ୍ଟିମର ଷ୍ଟେଟମେଣ୍ଟ is sufficient. ଯଦି ଆପଣ ଜାଣିଛନ୍ତି ହସ୍ପିଟାଲ ମେଡିକାଲ ରିପୋର୍ଟକୁ ବି ଯେତେବେଳେ ଟ୍ରାଏଲ ହବ, ଯେତେବେଳେ କୋର୍ଟକୁ ଯିବ, ସେତେବେଳେ medical report also not needed.
ତାହେଲେ ମେଡିକାଲ ରିପୋର୍ଟକୁ କ'ଣ ଆପଣ ଭରସା କରିପାରୁନାହାନ୍ତି?
ଯଦି ଭିକ୍ଟିମ କହୁଛି, that too minor victim, Dalit victim, ସେ ଯଦି କହୁଛି ଏବଂ ସେ କଥାର କୌଣସି ତାଳମେଳ ଅଛି ତାର 164 ଷ୍ଟେଟମେଣ୍ଟରେ ଅଛି ଏବଂ ନିଶ୍ଚିତ ଭାବରେ ତାକୁ ଗ୍ରହଣ କରାଯିବ ଏବଂ ସେଥିରେ ତାକୁ ତାର ସେଇଥିରେ ଷ୍ଟିକ୍ କରିବେ କୋର୍ଟ, ଯଦି ପ୍ରକୃତରେ ଜୁଡିସିଆରୀ ଟ୍ରାଏଲ ଚାଲେ।
ତାମାନେ ପୀଡ଼ିତା ଯାହା କହୁଛନ୍ତି ତାକୁ ହିଁ ଗ୍ରହଣ କରାଯିବା ରହିଛି। ଶିବାଶିଷ ବାବୁ, ଏ କଥା ସତ ଯେ ପ୍ରକୃତରେ ପୀଡ଼ିତା ଯାହା କହିବେ ସେଇ ଅଭିଯୋଗ ସତ ଏବଂ ତାକୁ ହିଁ କୋର୍ଟ ଗ୍ରହଣ କରିବାକୁ ବାଧ୍ୟ? ଏଇ ଯେଉଁ ମେଡିକାଲ ଟିମ୍ର ରିପୋର୍ଟ ଆସିବ, ବିଶେଷଜ୍ଞମାନେ ଏତେ ଅନୁଧ୍ୟାନ କରିକି ତାକୁ ରିପୋର୍ଟ ଆଣି ସାମ୍ନାକୁ ଆଣିବେ, ୟାର କିଛି ବି ଭ୍ୟାଲ୍ୟୁ ନାହିଁ?
ଦେଖନ୍ତୁ, ଏଥିରେ ପୀଡ଼ିତା ମାଇନର ହୁଅନ୍ତୁ ବା ମେଜର ହୁଅନ୍ତୁ, ସେ ଯାହା କହିଦେଲେ ସେଇଟା ସତ୍ୟ ଆଉ 100% ସତ୍ୟ ବୋଲି ଗୋଟେ ପ୍ରିମେଚ୍ୟୁର ଷ୍ଟେଜରେ ଇନଭେଷ୍ଟିଗେସନରେ କହିବାଟା ଠିକ୍ ହେବ ନାହିଁ।
ରାଇଟ୍
ଏମିତି ବି ଆଇନଗତ ସେମିତି କୌଣସି ପ୍ରାବଧାନ ନାହିଁ ଯୋଉଥିରେ କି ପୀଡ଼ିତାଙ୍କ ବୟାନ ସେଇଟା 161 ଷ୍ଟେଟମେଣ୍ଟରେ ହଉ, 161 ଷ୍ଟେଟମେଣ୍ଟ ମାନେ ଯୋଉ ଷ୍ଟେଟମେଣ୍ଟଟା ପୋଲିସ ପାଖରେ ଦିଆଯାଏ, ଯୋଉଟା କି କୋର୍ଟ ଅଫ୍ ଲରେ ଆଇନଗତ ଦୃଷ୍ଟିକୋଣରୁ ଗୋଟେ ଏଭିଡେନ୍ସ ବୋଲି ଗ୍ରହଣ କରାଯାଏ ନାହିଁ।
ରାଇଟ୍, ହଁ ଆଜ୍ଞା,
164 ଯୋଉଟା ଷ୍ଟେଟମେଣ୍ଟଟା ରେକର୍ଡ ହୁଏ, 164ଟା ମାଜିଷ୍ଟ୍ରେଟ ସାମ୍ନାରେ ରେକର୍ଡ ହୁଏ ଆଉ ତାକୁ ଆଇନଗତ ତାର ବହୁତ ମାତ୍ରାରେ ତାର ପ୍ରାବଧାନ ରହୁଛି, ତାର ଇମ୍ପୋର୍ଟାନ୍ସ ରହୁଛି ଏଜ୍ ଏ ଏଭିଡେନ୍ସ।
ରାଇଟ୍ ରାଇଟ୍।
କିନ୍ତୁ ଯଦି ପୀଡ଼ିତାର କେବଳ ଏଫଆଇଆରଟା ହିଁ ସଫିସିଏଣ୍ଟ ହେଇଯାଆନ୍ତା, ତାହେଲେ ଆଉ ଇନଭେଷ୍ଟିଗେସନର ଆବଶ୍ୟକତା କ'ଣ? କି ସବୁ ତ କନଭିକ୍ସନ ତ ସେଇଥିରେ ହେଇଯାଆନ୍ତା, କେବଳ ଷ୍ଟେଟମେଣ୍ଟ ଏଫଆଇଆର ହିଁ ହେଇଯାଆନ୍ତା।
ତାହେଲେ ପୁରା ଘଟଣା ଭିତରେ ଶ୍ରୀଯୁକ୍ତ ମିଶ୍ର, ଆଜ୍ଞା
କିନ୍ତୁ 164 ହେଲା ଗୋଟେ ପୀଡ଼ିତାର, ତାପରେ ଇନଭେଷ୍ଟିଗେସନ ସରିଲା, ମେଡିକାଲ ଏକ୍ଜାମିନେସନ ରିପୋର୍ଟ ହେଲା, ଆଉ ଯୋଉ ମ୍ୟାଡାମ କହୁଛନ୍ତି, ମୁଁ ସରି ଟୁ ଡିଫର ଏଥିରେ ମ୍ୟାଡାମଙ୍କ ସାଙ୍ଗରେ, ଋତୁପର୍ଣ୍ଣା ମ୍ୟାଡାମଙ୍କ ସାଙ୍ଗରେ, ଯେ ପୀଡ଼ିତାର ବୟାନ ଦେଲା ପରେ ବି ମେଡିକାଲ ଏକ୍ଜାମିନେସନ, ସେ ନାବାଳିକ ହଉ ବା ସାବାଳିକ ହଉ, ତାର medical examination is not required, ଏମିତି କୌଣସି ଜାଗାରେ ନାହିଁ।
ଆଜ୍ଞା, ଓକେ,
ତାର medical examination is a part and parcel of the investigation.
ମୁଁ କହିନି not required, ମୁଁ କହୁଛି ଯେ ସେଟା କୋର୍ଟରେ ସେଟା
ଏବଂ ଯେ ଗୋଟେ ସେକେଣ୍ଡ, ଆପଣ ଯୋଉ କହିଲେ ଯେ ପୀଡ଼ିତା ଯୋଉ ବୟାନ ଦେଇଦେଲା ତାକୁ ଛାଡ଼ିକି ମଧ୍ୟ,
ତାକୁ ଛାଡିକି ମଧ୍ୟ ଯଦି ଅଦର ଏଭିଡେନ୍ସେସ୍ ତା ସପୋର୍ଟରେ ଥାଏ, ତାହେଲେ ମଧ୍ୟ ସେ ନ୍ୟାୟ ପାଇପାରିବ।
ଓକେ ଓକେ।
There
ନା, ଏଠି
କିନ୍ତୁ
are four evidences, there are four.
ବର୍ତ୍ତମାନ ତାହେଲେ ସନ୍ଦେହ ଭିତରକୁ ଆସୁଛି କିଏ?
ଦେଖନ୍ତୁ ଗୋଟେ ଜିନିଷ, ସରି ଟୁ ସେ,
ଭବାନୀ ବାବୁ, ଯଦି ଗୋଟେ ସେକେଣ୍ଡ।
ଆଜ୍ଞା
ଯେତେବେଳେ କୁନ୍ଦୁଲି ଘଟଣା ଏଭଳି ଘଟିଲା, କୁନ୍ଦୁଲିର ନିଜେ ଆଇଆଇସି, ଓଆଇସି ଯିଏ ଅଛନ୍ତି ଇନ୍ସପେକ୍ଟର, ସିଏ ମୁମୂର୍ଷୁ ଅବସ୍ଥାରେ ପୀଡ଼ିତାକୁ ଆଣିକି କୁନ୍ଦୁଲି ହସ୍ପିଟାଲାଇଜ କରିଥିଲେ ଏବଂ କୁନ୍ଦୁଲି ହସ୍ପିଟାଲରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ସେ କୋରାପୁଟ ହସ୍ପିଟାଲକୁ ସ୍ଥାନାନ୍ତର ହେଇଥିଲେ। ତେବେ ସେ 14 ଦିନ ଧରି ଯୋଉ ସେ ହସ୍ପିଟାଲରେ ରହିଲେ, ସେଥିରେ କଣ ତାଙ୍କୁ ଜ୍ୱର ହେଇଥିଲା ବୋଲି ରଖାଯାଇଥିଲା?
ସୁଲୋଚନା ମ୍ୟାଡାମ, ଇଏ ପ୍ରକୃତରେ ବାସ୍ତବ ଭାବରେ ଗୋଟେ ସନ୍ଦେହ ଆସୁଛି ଯେ ପ୍ରକୃତରେ ଏତେ ଦିନ ପର୍ଯ୍ୟନ୍ତ, ଯୋଉ କଥା ଋତୁପର୍ଣ୍ଣା ମ୍ୟାଡାମ କହୁଛନ୍ତି, ଏତେ ଦିନ ପର୍ଯ୍ୟନ୍ତ କ'ଣ ଭାଇରାଲ ଫିଭରର ଟ୍ରିଟମେଣ୍ଟ କରାଯାଉଥିଲା?
ଆପଣ ମତେ କୁହନ୍ତୁ ଯେ କଣ
ଏତେ ବିଶେଷଜ୍ଞ ଟିମ୍ ଆସିକି ଟ୍ରିଟମେଣ୍ଟ କରୁଥିଲେ?
ଆଦୌ ନୁହେଁ। ମୁଁ ସେଇ କଥାଟା କହିବାକୁ ଚାହୁଁଛି। ଗୋଟେ ଜିନିଷ ହେଉଛି, ଆଜି ଯଦି ଆପଣ କୋରାପୁଟ ଏସ୍ପିଙ୍କର ପ୍ରେସମିଟ୍ଟାକୁ ଦେଖିଥିବେ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ସେ କ'ଣ କହିଲେ।
ଆଜ୍ଞା
ସିଏ ଆଜି ଏବଂ ତାକୁ ମଧ୍ୟ ସବଷ୍ଟାନ୍ସିଏଟ୍ କରୁଛନ୍ତି। ଏଡିଜିଙ୍କର ଯୋଉ ରିପୋର୍ଟ ଦିଆଯାଇଛି ମାନବାଧିକାର କମିଶନକୁ, ଆପଣ ଦେଖିବେ ଯୋଉଭଳି ଭାବରେ ସେ କହୁଛନ୍ତି ଯେ ପ୍ରଥମ କଥା ହେଉଛି, ଆପଣ ଯୋଉମାନେ ଯିଏ ଯାଇଛନ୍ତି, ଯିଏ ଯେତେ ସାମାଜିକ କର୍ମୀ ଯାଆନ୍ତୁ ବା ପଲିଟିକାଲ ଲିଡର ମାନେ ଯାଆନ୍ତୁ ବା ଅଲଗା ଲୋକ ଯାଆନ୍ତୁ, ସମସ୍ତେ ଯାଆନ୍ତି, ସାଧାରଣତଃ ସେ ପୀଡ଼ିତାକୁ ଭେଟନ୍ତି ଏବଂ ଯିଏ ଅଭିଯୋଗ କରିଛନ୍ତି ତାଙ୍କ ବର୍ଗଙ୍କୁ ଭେଟନ୍ତି, ପୋଲିସକୁ ଭେଟନ୍ତି, ଆସନ୍ତି।
ଆଜ୍ଞା ଆଜ୍ଞା,
କିନ୍ତୁ ମତେ ଗୋଟେ କଥା କୁହନ୍ତୁ, ଏଠି ଯୋଉ ଅଭିଯୋଗ ସେ ଦେଇଛନ୍ତି, 164 ରିପୋର୍ଟ ଆମ ପାଖରେ ନାହିଁ, କଣ ସେ ଦେଇଛନ୍ତି ମୁଁ କହିପାରିବିନି।
ଆଜ୍ଞା,
କିନ୍ତୁ ଯାହା ଆଜି ପୋଲିସ କହୁଛି ଯେ ଯୋଉ ଟେଷ୍ଟ ହେଇଛି, ଯୋଉଠି ପ୍ରଥମେ କୁନ୍ଦୁଲିରେ ହେଇଛି, ତାପରେ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ହେଇଛି, ତାପରେ ପୁଣି ଏଠି ହେଇଛି। ତେଣୁ ଆମ କହିବା କଥା ଯେ ପୋଲିସ ତାକୁ ଡିଫର କରିଛି, କାରଣ ଯେହେତୁ ପୋଲିସ ବିଶ୍ୱାସ କରୁଛି ସେ ଯୋଉ ପୀଡ଼ିତାର କଥାକୁ ଯେ ଜଣେ ଅଭିଯୋଗ କରୁଛି, ତେଣୁ ନା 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 ମତେ ଗୋଟେ ତାକୁ ମଧ୍ୟ ସମ୍ବେଦନଶୀଳତାର ସହିତ ସରକାର ମଧ୍ୟ ନେଇଛନ୍ତି, କାଳେ କଣ ଅସୁବିଧା ହବ ସେଥିପାଇଁ କ୍ରାଇମବ୍ରାଞ୍ଚ ଇନକ୍ୱାରି ମଧ୍ୟ ଦିଆଯାଇଛି।
କିନ୍ତୁ ମ୍ୟାଡାମ ଏଠି ଆଉ ଗୋଟେ ସନ୍ଦେହ ମଧ୍ୟ ଆସୁଛି। ଆଜ୍ଞା, ନାଇଁ, ସନ୍ଦେହ ଏଇଥିପାଇଁ ଆସୁଛି ଯେ ବାର ବାର ଯେତେବେଳେ ଟ୍ରିଟମେଣ୍ଟ ହଉଥିଲା ସେତେବେଳେ ଡାକ୍ତରମାନେ ଆସି କହୁଥିଲେ ଯେ ଅବସ୍ଥା ଝିଅଟିର ସ୍ଥିର ଅଛି, ଅର୍ଥାତ୍ ଅସ୍ଥିର ଥିଲା, ତାପରେ ସ୍ଥିର ଅବସ୍ଥାକୁ ଆସିଛି, ଅର୍ଥାତ୍ କ'ଣ ହେଇଛି?
ଆମ କହିବା କଥା ଏକ୍ଜାକ୍ଟଲି, କିନ୍ତୁ ନାଇଁ ନାଇଁ ଅସ୍ଥିର ଥିଲା, ସ୍ଥିର ହେଲା, କିନ୍ତୁ ତା କୋଉଠି ବୋଧେ ଡାକ୍ତର ମାନେ ଏକଥା କହିନାହାନ୍ତି ଯେ ତାଙ୍କୁ ବଳାତ୍କାର କରାଯାଇଥିଲା। ସେଇ ଯୋଉ କଥା ଯୋଉ ପଏଣ୍ଟ ହେଇଛି, ନାଇଁ ନାଇଁ ମତେ ଟିକେ କହିବାକୁ ଦିଅନ୍ତୁ ପ୍ଲିଜ।
ଆଚ୍ଛା, ଗୋଟେ ଭିଡିଓ ଜାରି ହେଇଥିଲା,
ଯୋଉ କଥା ମୁଁ ଜମା ଜଷ୍ଟିଫାଏ କରୁନାହିଁ, ଯଦି ମାନେ ଗୋଟେ ମହିଳା, ଗୋଟେ ଛୋଟ ଝିଅ ପୁଣି ତା ପ୍ରତି ଗଣବଳାତ୍କାର ହେଇଛି, ଏ କଥାକୁ ଆମେ କେହି ମଧ୍ୟ ବରଦାସ୍ତ କରିପାରିବୁନୁ।
ନାଇଁ, ସେ ଗୋଟେ ନବମ ଶ୍ରେଣୀର ଛାତ୍ରୀ, ସେ କଣ ମିଛ କହିବ ମ୍ୟାଡାମ?
ଯିଏ ଅନ୍ୟାୟ କରିଛି ତାକୁ ଦବା ସରକାର ମଧ୍ୟ ଆପଣ ଦେଖନ୍ତୁ
ସେ ନାଇଁ, କାହିଁକି ମିଛ କହିବ ଏବଂ ସେ
କାହିଁକି ମିଛ କହିବ?
ସମ୍ବେଦନଶୀଳତାର ସହିତ ନେଇଛନ୍ତି।
କାହିଁକି
ମିଛ କହିବ କି ମ୍ୟାଡାମ?
ତେଣୁ ଆମ କହିବା
ମିଛ କହିବ? ଗୋଟେ ଝିଅ ତା
ଆଜ୍ଞା,
ନା ନା
ଇଜ୍ଜତକୁ କାହିଁକି ବିକିବାକୁ ଚାହିଁବ?
ଏକ୍ଜାକ୍ଟଲି।
ଶୁଣନ୍ତୁ, ସେଇ କଥା କହୁଛି, ତାହେଲେ ପୁଲିସ ଆଉ ଡାକ୍ତର କାହିଁକି ମିଛ କଥା କହିବେ? ତିନି ତିନିଟା ଜାଗାରେ କାହିଁକି ମିଛ କଥା କହିବେ?
ଆଚ୍ଛା,
I tell you
ଆଜି
ମେଡିକାଲ ରିପୋର୍ଟକୁ ଚ୍ୟାଲେଞ୍ଜ କରାଯାଇ ପାରିବ କି?
କାହିଁକି ମିଛ କଥା କହିବେ। ମୁଁ ଜଷ୍ଟିଫାଏ କରିବାକୁ ଚାହେଁ ଯେ କାହିଁକି ପୁଲିସ ମିଛ କଥା କହିବେ, କାହିଁକି ଚାପରେ।
କ୍ରାଇମ ବ୍ରାଞ୍ଚର ନାଇଁ, କ୍ରାଇମ ବ୍ରାଞ୍ଚର ଯୋଉ
ଓକେ
ଶୁଣନ୍ତୁ,
ତଦନ୍ତ ରିପୋର୍ଟ ଆସିବାକୁ ଦିଅନ୍ତୁ ଆପଣ।
ଓକେ, ହଁ, ଓକେ, ହଁ,
ଏଠି ମୁଁ କୌଣସି ପଲିଟିକାଲ ପାର୍ଟି କଥା କହୁନି, କୌଣସି
ନାଇଁ ନାଇଁ ଆଦୌ ନୁହେଁ।
ନାଇଁ, ଓକେ, ହଁ,
କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ କଥା କହୁନି, ମୁଁ ବଡ଼ ନିର୍ଦ୍ଦଳୀୟ ଭାବରେ କହୁଛି। ଆପଣଙ୍କର ଯୋଉମାନେ ଦୁଷ୍କର୍ମ କରିଛନ୍ତି, ଯାହା ବିରୁଦ୍ଧରେ ଅଭିଯୋଗ ଆସିଛି, ସେମାନେ ହେଉଛନ୍ତି କେନ୍ଦ୍ରୀୟ କର୍ମଚାରୀ ଏବଂ ଯୋଉମାନେ ଏଟାକୁ ତଦନ୍ତ କରୁଛନ୍ତି ସେମାନେ ହେଉଛନ୍ତି ରାଜ୍ୟ କର୍ମଚାରୀ। ଏବଂ ସେଟା ଯେହେତୁ ନକ୍ସଲ ଅଧ୍ୟୁଷିତ ଅଞ୍ଚଳ, ରାଜ୍ୟ ଓ କେନ୍ଦ୍ରର କୋଅର୍ଡିନେସନରେ ସେଠି ସେମାନେ କାମ କରନ୍ତି। ସେମାନେ ଯଦି ଏଇଭଳି ଏକ ସ୍ପର୍ଶକାତର ଘଟଣାରେ କେନ୍ଦ୍ରୀୟ କର୍ମଚାରୀଙ୍କ ଉପରେ ଅଙ୍ଗୁଳି ଉଠାଉଛନ୍ତି ବା କେନ୍ଦ୍ରୀୟ କର୍ମଚାରୀ ତାଙ୍କୁ ପରବର୍ତ୍ତୀ ସମୟରେ ସହଯୋଗ କରୁନାହାନ୍ତି, ତାହେଲେ ସେମାନଙ୍କ ପାଇଁ ସେଟା ଡିଫିକଲ୍ଟ ହବ ସେ ଅଞ୍ଚଳରେ।
ତାହେଲେ ଏଠି ମ୍ୟାଡାମ ମିଛ
ନାଇଁ ନାଇଁ ମୁଁ
ଏବଂ ସରି, ମୁଁ କହିସାରେ।
କହୁଛି କିଏ?
ତେଣୁ ଏଠି ଗୋଟେ ଛୋଟ ଝିଅକୁ ବଳି ପକେଇ ଦେବାରେ, ଛୋଟ ଝିଅର କିଛି ନ ହେଇଛି ବୋଲି କହିବାରେ ସେମାନେ ପଛଘୁଞ୍ଚା ଦଉନାହାନ୍ତି। ଏଥିପାଇଁ ମୁଁ କହିବାକୁ ଚାହେଁ ଯେ ପ୍ରଥମ ଦିନରୁ ନାଇଁ, ପ୍ରଥମ ଦିନରୁ ଆପଣ କୁହନ୍ତୁ, ପ୍ରଥମ ଦିନରୁ ଯଦି କିଛି ହେଇନଥିଲା, ତାର ଦାଦା, ତାର ଭାଇ ତାଙ୍କୁ କାହିଁକି ଆସିକି ଇନଭେଷ୍ଟିଗେସନ କରୁଥିଲେ ଯେ ସେ ମାନେ ରେପ୍ କରିଛନ୍ତି ବୋଲି?
କିନ୍ତୁ ମ୍ୟାଡାମ ମେଡିକାଲ ରିପୋର୍ଟକୁ ଆପଣ ଏବଂ ଲାଇ ଡିଟେକ୍ସନ ଟେଷ୍ଟ ପର୍ଯ୍ୟନ୍ତ କଥା ବି ଗଲା।
ଲାଇ ଡିଟେକ୍ସନ କାହିଁ କରୁଥିଲେ?
ହଁ ହଁ,
ଯଦି ପୋଲିସ ନିଶ୍ଚିତ ଥିଲା ଯେ କୌଣସି ପ୍ରକାର ତା ସହିତ ଦୁଷ୍କର୍ମ ହେଇନି, ପସ୍କୋ ଆକ୍ଟ ଲାଗିଛି, ସେଠି ଯଦି ଦୁଷ୍କର୍ମ ବି ହେଇନି, even if there is no penetration, even if ସେଟା ଗୋଟେ କଗ୍ନିଜେବଲ ଅଫେନ୍ସ, ସେଟା ଗୋଟେ ଧର୍ତ୍ତବ୍ୟ ଅପରାଧ, ସେ ଅପରାଧରେ ମାସେ ହେଲେ କାହିଁକି କେହି ଆରେଷ୍ଟ ହେଇନାହାନ୍ତି?
ରାଇଟ୍ ରାଇଟ୍, ଓକେ ଓକେ। ଆମେ ଆଇନଜୀବୀ ସୁଭାଶିଷ ମିଶ୍ର ମଧ୍ୟ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ମିଶ୍ର, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବି। ବ୍ରେକ୍ ପୂର୍ବରୁ ଯେଉଁ ଆଲୋଚନାକୁ ଆମେ କରିବାକୁ ଚାହୁଁଥିଲେ ଯେ ପ୍ରକୃତରେ ବର୍ତ୍ତମାନ ପୀଡ଼ିତାଙ୍କର ଲାଇ ଡିଟେକ୍ସନ ଟେଷ୍ଟର ଆବଶ୍ୟକତା ଏଠି ଆପଣ ଅନୁଭବ କରୁଛନ୍ତି କି? ତାହେଲେ କିଛି ମାତ୍ରାରେ ସତ ସାମ୍ନାକୁ ଆସିବ କି ଏବଂ ତାକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ହିସାବରେ ଗ୍ରହଣ କରାଯାଇପାରେ କି ବା ତାକୁ ଗୋଟେ ବଡ଼ ଏଭିଡେନ୍ସ ବୋଲି ଧରାଯିବ କି?
ପ୍ରଥମତଃ ଲାଇ ଡିଟେକ୍ସନ ଟେଷ୍ଟଟାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ହିସାବରେ ଆଇନଗତ ନିଆଯାଇ ପାରିବ ନାହିଁ।
ଆଚ୍ଛା, ସେ ପ୍ରାବଧାନ ନାହିଁ।
ଆମେ ବାରମ୍ବାର ଗୋଟେ ଡିସ୍କସନ ଉପରେ ଆମର ପର୍ଯ୍ୟବସିତ ହେଉଛି ଯେ ରେପ୍ ହେଲା ବା ହେଇନାହିଁ, ତାକୁ ଏଷ୍ଟାବ୍ଲିଶ କେମିତି କରିବେ।
ରାଇଟ୍।
ଏଷ୍ଟାବ୍ଲିଶ କରିବାର ପ୍ରଥମ ହେଉଛି ଇନଭେଷ୍ଟିଗେସନ ଷ୍ଟାର୍ଟ ହେବ ବାଇ ଭର୍ଚୁ ଅଫ୍ ଏଫଆଇଆର। ଏଫଆଇଆରଟା ହେଇସାରିଲା ପରେ, ଇନଭେଷ୍ଟିଗେସନ ହେଲା ପରେ ଆକ୍ୟୁଜଡ ଏପ୍ରିହେଣ୍ଡେଡ ହେବେ, ଏପ୍ରିହେଣ୍ଡେଡ ହେଲା ପରେ ଆରେଷ୍ଟ ହେବେ। ଏଇ କେସ୍ରେ ଅନଫର୍ଚୁନେଟଲି ଏ ପର୍ଯ୍ୟନ୍ତ ଯୋଉ ଯୋଉମାନଙ୍କର ସେ ଆକ୍ୟୁଜଡ ବୋଲି ସେ କହିଛି, ସେମାନେ ଅନନୋନ୍ ପର୍ସନ୍ସ ଗୁଡାକ ଏପର୍ଯ୍ୟନ୍ତ ଏପ୍ରିହେଣ୍ଡ ହେଇନାହାନ୍ତି। ଯଦି ବା ଏପ୍ରିହେଣ୍ଡ ହେଇଛନ୍ତି, ତାଙ୍କୁ କାହାରିକୁ ଜଣେ ମଧ୍ୟ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ତ ତାଙ୍କ ପାଟିରୁ ଯୋଉ ଜିନିଷଟା ବାହାରିଥାନ୍ତା ଆରେଷ୍ଟ ହେଲା ପରେ ଯୋଉ ଇନଭେଷ୍ଟିଗେସନ ପ୍ରୋସିଜର ରହୁଛି, ସେଇଟା ଏଇ କେସରେ ବର୍ତ୍ତମାନ ନାହିଁ, ଆବସେଣ୍ଟ। ତାଙ୍କର ଯଦି ଆରେଷ୍ଟ ହେଇଥାନ୍ତେ, ୟେସ୍, ଯେମିତି ପୀଡ଼ିତାଙ୍କର ଗୋଟେ ମେଡିକାଲ ଏକ୍ଜାମିନେସନ କରାଗଲା, ଯଦି ଇମିଡିଏଟଲି ଆରେଷ୍ଟ କରାହେଇଥାନ୍ତା, ତାଙ୍କ ଷ୍ଟେଟମେଣ୍ଟଟାକୁ ଗୁରୁତ୍ୱ ଦିଆଯାଇଥାନ୍ତା ପୀଡ଼ିତାଙ୍କର, ତାହେଲେ ହୁଏତ ଯୋଉ ପୁରୁଷ ଗୁଡାଙ୍କର ଆରେଷ୍ଟ ହେଇଛନ୍ତି ସେମାନଙ୍କର ବି ଗୋଟେ ମେଡିକାଲ ଏକ୍ଜାମିନେସନ କରାହେଇ ପାରିଥାନ୍ତା, ଯେ ତାଙ୍କର ପ୍ୟାଣ୍ଟ ସାର୍ଟ କୋଉଟା ପିନ୍ଧିଲେ ତା ଦେହରେ କିଛି ସ୍ପଟ ବାହାରୁଛି କି କିଛି ପେନେଟ୍ରେସନ ଯଦି ହେଇଛି, କଣ ହେଇଛି, କୋଉ ଅବସ୍ଥାରେ ହେଇଛି, ଫୋର୍ସ ଏକ୍ସର୍ଟ ହେଇଛି ନା ନାହିଁ, ଏଇ ଜିନିଷ ଗୁଡାକ ଆମେ ମିନିମମ୍ ଜିନିଷ ଜାଣିପାରିଥାନ୍ତେ।
ଏଠି ପ୍ରକୃତରେ କୋର୍ଟ ଇଣ୍ଟରଭିନ୍ କରିକିରି ବର୍ତ୍ତମାନ ଯୋଉ କଥା ମ୍ୟାଡାମ ମଧ୍ୟ କହୁଥିଲେ ଯେ ଜୁଡିସିଆଲ ଇନକ୍ୱାରିର ଆବଶ୍ୟକତା ରହୁଛି କି ବର୍ତ୍ତମାନ?
ସେ ଯାହା କହିଲେ ସୁଭାଶିଷ ବାବୁ, is it not the negligence of the investigation authority? କାରଣ ଯୋଉ ଯୋଉ କଥା, ଯୋଉ ଯୋଉ ଅନୁସାରେ ଇନଭେଷ୍ଟିଗେସନ ଅଲରେଡି ମାସେ ବିଳମ୍ବ ହେଇଗଲାଣି, ଯୋଉ ୱେରିଂ ଆପିୟରାନ୍ସକୁ ସେମାନେ କଲେକ୍ଟ କରିବା କଥା, ଯୋଉଭଳି ଭାବରେ ପୀଡ଼ିତା କହିବା ଅନୁସାରେ ସ୍କେଚ କରିବା କଥା, ଯୋଉଭଳି ଭାବରେ ତାରି କଥା ଅନୁସାରେ ଇନଭେଷ୍ଟିଗେସନ କରିକିରି ଆକ୍ୟୁଜ ମାନଙ୍କୁ ଖୋଜିବା କଥା, ଏ ସବୁ କଥା, ତାର ଯୋଉ ୱେରିଂ ଆପେରେନ୍ସ, ଯୋଉଟା ପ୍ୟାଣ୍ଟ ସାର୍ଟ ତାକୁ କଲେକ୍ଟ କରିବା କଥା, ସବୁ ଜାଗାରେ।
କୋଉଠି ନା କୋଉଠି ନେଗ୍ଲିଜେନ୍ସ ସାମ୍ନାକୁ ଆସୁଛି।
ଏବେ ଧରି ନିଆଯାଉ,
ମୁଁ ନିଜେ ଏଫଆଇଆର ଦେଖିଛି।
ଆଜ୍ଞା,
ଏଫଆଇଆର ରେ ପୁରା ମାନେ ଆସୁଛି ଯେ ସେ ରେପ୍ ହେଇଛି। ଏଫଆଇଆର ସେ ନିଜେ ଲେଖିଛି, ପୁରା ଠିକ ସେ ଲେଖା ହେଇଛି ରେପ୍ ହେଇଛି। 164 ରେ ମଧ୍ୟ ଯୋଉଦିନ ଦିଆଗଲା, ମୁଁ ସେଦିନ କୋର୍ଟରେ ମହଜୁଦ ଥିଲି ଏବଂ I got the information secondary sources ରୁ। ସେ ଯାହା ପ୍ରଥମ ଦିନ କହିଥିଲା, ସେଦିନ ସେଇଆ ବି କହିଛି।
ଅର୍ଥାତ୍ ଯୋଉଠି ପ୍ରମାଣ ମିଳିବନି ବା evidence ମିଳିବନି, ସେଠି ତାକୁ କୁହାଯିବ କି ଯେ ଗଣଦୁଷ୍କର୍ମ ହେଇନି?
ତେଣୁ there is no deviation, there is no deviation of statement. ତାହେଲେ ଏଠି ପୋଲିସ କଣ କହିକିରି କହିବା ପାଇଁ
ନାଇଁ,
ନାଇଁ ଋତୁପର୍ଣ୍ଣା ମ୍ୟାଡାମ, ଯୋଉଠି ଏଭିଡେନ୍ସ ମିଳିବ ନାହିଁ, ଯୋଉଠି ପ୍ରମାଣ ମିଳିବ ନାହିଁ, ତଥ୍ୟ ମିଳିବ ନାହିଁ ବା ସାମ୍ନାକୁ ଆସିବ ନାହିଁ, ସେଠି ଏକଥା କୁହାଯାଇ ପାରିବ କି ଯେ ନାହିଁ, ପ୍ରକୃତରେ ଗଣଦୁଷ୍କର୍ମ ହେଇନି ଏଠାରେ?
ଚାହୁଁଛି ଯେ ଏଠି ଡେଭିଏସନ ଅଛି? ଏକ୍ଜାକ୍ଟଲି, ତାକୁ ଏଇ ଏଭିଡେନ୍ସକୁ ନଷ୍ଟ କରିକିରି ବର୍ତ୍ତମାନ ମୁଁ ତ କହୁଛି, ଯୋଉମାନଙ୍କ ନେଗ୍ଲିଜେନ୍ସି ପାଇଁ ଏଭିଡେନ୍ସ ନଷ୍ଟ ହେଇଛି, ତାକୁ 211 ବୁକ୍ କରିବା କଥା।
ତାହେଲେ ଏଠି ପ୍ରକୃତରେ ମେଡିକାଲ ରିପୋର୍ଟ ମିଛ ଏଠି ନା?
ତେଣୁ ସେମାନେ ଦାୟୀ ଅଛନ୍ତି ସେଥିରେ ଏଭିଡେନ୍ସ ନଷ୍ଟ କରିଦେବା ପାଇଁ।
ଏ ବର୍ତ୍ତମାନ କଥା ସାମ୍ନାକୁ ଆସୁଛି ସୁଭାଶିଷ ବାବୁ ଯେ ପ୍ରକୃତରେ ମେଡିକାଲ ରିପୋର୍ଟକୁ ମଧ୍ୟ ଚ୍ୟାଲେଞ୍ଜ କରାଯାଇପାରେ କି?
ୟେସ୍, ମେଡିକାଲ ରିପୋର୍ଟକୁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କରାଯାଇପାରେ।
ଆଜ୍ଞା,
ଇନଫ୍ୟାକ୍ଟ ସୁପ୍ରିମକୋର୍ଟର ଗୋଟେ ଡିସିଜନ ଅନୁଯାୟୀ ଜଣଙ୍କୁ ଆପଏଣ୍ଟ କରାଯାଇଥିଲା ଏବଂ ତାଙ୍କର ରିପୋର୍ଟକୁ ବି ସୁପ୍ରିମକୋର୍ଟରେ ଗୋଟେ ସବଷ୍ଟାନ୍ସିଭ ପିସ୍ ଅଫ୍ ଏଭିଡେନ୍ସ, ବିଶେଷ କରି ରେପ୍ କେସେସରେ ଦେଖିବା ପାଇଁ ତାଙ୍କୁ ଦିଆଯାଇଥିଲା। ଡକ୍ଟର ଓପି ଅଗରୱାଲ, ସେ ଥିଲେ professor, Department of Forensic Medicine, MM Medical College, Mullana, Ambala. ସେ ଯୋଉ ତାଙ୍କର ରିପୋର୍ଟ ଦେଇଥିଲେ, he being a forensic expert, ତାଙ୍କର ହିଁ କାମ ହେଉଛି ମେଡିକାଲ ରିପୋର୍ଟଟାକୁ ମେଡିକାଲ ଏକ୍ଜାମିନେସନ କରିବା ପୀଡ଼ିତାଙ୍କର। ସେଥିରେ ସେ Sheikh Zakira versus State of Bihar ଏବଂ ଗୋଟେ ହଜାରିଆ ଷ୍ଟେଟ୍ ଅଫ୍ MP, ଦିଟା ଡିସିଜନରେ ବି ସେ ଉଲ୍ଲେଖ କରିଛନ୍ତି। ସୁପ୍ରିମକୋର୍ଟ ନିଜେ କହିଛନ୍ତି ଯେ medical report is not a mandatory or necessary thing.
ଆଚ୍ଛା,
ଯଦି ଅନ୍ୟ କୌଣସି ଏଭିଡେନ୍ସେସ୍ ଗୁଡାକ, ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସେସ୍ ଗୁଡାକ ଯଦି ସଫିସିଏଣ୍ଟ ଅଛି, ତାହେଲେ ବିନା ମେଡିକାଲ ରିପୋର୍ଟ ବି କନଭିକ୍ସନ କରାଯାଇ ପାରିବ। ତ ବର୍ତ୍ତମାନ ମେଡିକାଲ ରିପୋର୍ଟକୁ ଆପଣ ଚ୍ୟାଲେଞ୍ଜ କରିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ।
କିନ୍ତୁ
ଦି ନମ୍ବର ଜିନିଷ ଯେ ମେଡିକାଲ ରିପୋର୍ଟକୁ ଆପଣ ଚ୍ୟାଲେଞ୍ଜ କଲା ପରେ ବି it is a matter of rape, a sensitive, a cognizable offence.
ଆଜ୍ଞା,
ଯୋଉ ଜାଗାରେ ଆକ୍ୟୁଜଡ ଗୁଡାକ ଆରେଷ୍ଟ ହେଇନାହାନ୍ତି ଏପର୍ଯ୍ୟନ୍ତ, କୋର୍ଟ କୋଉ ବେସିସରେ ପୀଡ଼ିତାଙ୍କର ଯୋଉ ବୟାନ ଦେଇଛନ୍ତି 164, ମୁଁ ତ ଏବେ 164 ମୁଁ ଜାଣିନି କଣ ସେ ଏକ୍ଜାକ୍ଟଲି ଦେଇଛନ୍ତି, ଯାହା ବର୍ତ୍ତମାନ ମ୍ୟାଡମ କହୁଥିଲେ, she being present over there, କି ଯଦି ସେ କହିଛି ଯେ ମୋ ଦ୍ୱାରା ରେପ୍ ହେଇଛି, କୋର୍ଟ ବର୍ତ୍ତମାନ ତାକୁ କଗ୍ନିଜେନ୍ସ ନେବା ପାଇଁ ବାଧ୍ୟ। ଅଦରୱାଇଜ 164 ପୋଲିସ କରିବା ପାଇଁ ଯାଇଥାନ୍ତା କାହିଁକି? ବର୍ତ୍ତମାନ କୋର୍ଟ କଗ୍ନିଜେନ୍ସ ନେବେ।
ବର୍ତ୍ତମାନ ତଦନ୍ତର ଦିଗ ଆଗକୁ ବଢିବ କେମିତି ଶିବାଶିଷ?
ଦିଟା ଜିନିଷ ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆମେ ସମସ୍ତେ ସେ ଜିନିଷଟାକୁ ଭୁଲି ଯାଉଛେ କହିବା ପାଇଁ ଯେ 161 ହଉ, ଏଫଆଇଆର ହଉ, these are not evidences. ଆଇନଗତ 161 ଷ୍ଟେଟମେଣ୍ଟକୁ ସିଆରପିସି ରେ ରେକର୍ଡ ହେଲେ any evidence given before the police or under the custody of the police is not an evidence before the court of law. ଆଇନରେ ନୁହଁ।
ତାହେଲେ ଏଇ ଯୋଉ ରିପୋର୍ଟ ଆସିବା ପରେ ଏଚଆରପିସି ଏଡିଜିଙ୍କର ଇଏ କମ ସେ କମ ୟାକୁ କୁହାଯାଇପାରେ କି ଏଇ ଘଟଣାରେ ପୁରା ପୂର୍ଣ୍ଣଚ୍ଛେଦ ପଡ଼ିଲା ବୋଲି?
ଏଚଆରପିସି ଏଡିଜିଙ୍କୁ ଏତିକି ପଚରା ଯାଇପାରେ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ଯେ ଏତେ ଦିନ ପର୍ଯ୍ୟନ୍ତ ସେ ଯୋଉ ଚୁପ୍ ରହିଲେ, ଏଇ ମେଡିକାଲ ଏକ୍ଜାମିନେସନ ଏତେ ଦିନ କଲେ, ସବୁ କଲେ, ଆକ୍ୟୁଜଡଙ୍କୁ କାହିଁକି ଆରେଷ୍ଟ କଲେ? ଯଦି ଇମିଡିଏଟଲି ଆରେଷ୍ଟ କରିଥାନ୍ତେ, ତାଙ୍କର ମେଡିକାଲ ଏକ୍ଜାମିନେସନ କରିଥିଲେ, ହୁଏତ ଏଇ କେସଟା ଆଜି ଏଇ ଅବସ୍ଥାକୁ ପହଞ୍ଚି ନଥାନ୍ତା।
ଓକେ, ସୁଲୋଚନା ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଯୋଉଠି ବର୍ଦ୍ଦି ଉପରେ ପ୍ରକୃତରେ ଦାଗ ଲାଗିବ, ଯୋଉଠି ପୋଲିସ ବିରୋଧରେ ଅଭିଯୋଗ ଆସିବ, ସେଠି କ୍ଲିନଚିଟ୍ ମିଳିଯିବ କି? ଏ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି।
ନାଇଁ, ଆଦୌ ନୁହେଁ। ଦେଖନ୍ତୁ, ଯୋଉ କଥା ଆମେ ସମସ୍ତେ କହୁଛନ୍ତି, ସମସ୍ତେ ଉଦ୍ବିଗ୍ନ ଏବଂ ସମସ୍ତେ ଏଟାକୁ ଗୋଟେ ସମ୍ବେଦନଶୀଳତାର ସହିତ ଗ୍ରହଣ କରୁଛନ୍ତି। ଗୋଟେ ଛୋଟ ଝିଅ କେସ୍, ତେଣୁ ଆମେ ଆମ କହିବା କଥା ଛୋଟ ହଉ ବଡ଼ ହଉ, ଯେତେବେଳେ ଗୋଟେ ଗଣଦୁଷ୍କର୍ମ ହଉଛି, ଯେତେବେଳେ ଗୋଟେ କଗ୍ନିଜେବଲ ଅଫେନ୍ସ ହଉଛି, ଯେତେବେଳେ ଆମେ ସମସ୍ତେ ସେତିକି ସିରିୟସଲି ଏଇ ଘଟଣାକୁ ନେଇଛନ୍ତି। ତେଣୁ ଇଏ ଯେତେବେଳେ ଆଜି ପୋଲିସ ଡିଜି ହୁଅନ୍ତୁ ବା ଏସପି ହୁଅନ୍ତୁ ବା ଏଡିଜି ହୁଅନ୍ତୁ, ଯୋଉ କଥା ଆଜି ରିପୋର୍ଟ ଦେଇଛନ୍ତି, ସେ କଥାକୁ ସିଏ ଏଟା ଗୋଟେ ଫାଇନାଲ ରିପୋର୍ଟ ନୁହେଁ। ସେ ଫାଇନାଲ ରିପୋର୍ଟ ସେ ମଧ୍ୟ ଏସପି ମଧ୍ୟ କହିଛନ୍ତି ଦେବେ ବୋଲିକି ଖୁବ ଶୀଘ୍ର। ତା ଛଡା କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି, ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି ଏ ଦାୟିତ୍ୱ। ତେଣୁ ଆମେ ଫାଇନାଲ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରାଯାଉ।
ଯଦି ମେଡିକାଲ ରିପୋର୍ଟ କହୁଛି ଯେ ଗଣଦୁଷ୍କର୍ମ ହେଇନି, ତାହେଲେ ବର୍ତ୍ତମାନ ତଦନ୍ତ କୋଉ ଦିଗକୁ ଯିବ?
ତେଣୁ ନାଇଁ, ଶୁଣନ୍ତୁ, ମେଡିକାଲ ରିପୋର୍ଟ କଥା ନୁହଁ, there are so many things.
ମେଡିକାଲ ରିପୋର୍ଟ ପୂର୍ବରୁ
ଯଦି ଆମେ ଡିଜି, ଯଦି ଜଣେ ଏତେ ରେସ୍ପନ୍ସିବଲ ଲୋକ ଯଦି କହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାକୁ ସବଷ୍ଟାନ୍ସିଏଟ କରିବା ପାଇଁ ତାଙ୍କ ପାଖରେ କିଛି ପ୍ରୁଫ ଥିବ। ତେଣୁ ଆମ କହିବା କଥା ସେ ପ୍ରୁଫ ଆସୁ। ସେ ନାଇଁ, ଆକୁ
କିନ୍ତୁ ଆଉଟରାଇଟଲି ତ ଡିଜି ମଧ୍ୟ ରିଜେକ୍ଟ କରୁଛନ୍ତି ଯେ ଯବାନଙ୍କର ଆତଯାତ ନାହିଁ, ଅର୍ଥାତ୍ ସୁରକ୍ଷା କର୍ମୀଙ୍କର କୌଣସି ଇନଭଲଭମେଣ୍ଟ ନାହିଁ।
ଏକ୍ଜାକ୍ଟଲି ସେଇ କଥା କହିବାକୁ ଚାହୁଁଛୁ।
ଦେଖନ୍ତୁ,
ନାଇଁ, ମତେ
ଏଡିଜି
I just
ଗୋଟେ କଥା ଟିକେ
ହଁ ହଁ
want to tell something.
ଗୋଟେ ଖାଲି ସେକେଣ୍ଡ।
ଓକେ, ହଁ
ସେଠି ଯଦି ଯବାନଙ୍କର ଆତଯାତ ନାହିଁ, ଇଏ କେସ୍ ଯଦି ହେଇଛି, ତାହେଲେ କେହି ତ ଜଣେ କରିଛନ୍ତି। ତେଣୁ ଆମ କହିବା କଥା ସେଇ ଯୋଉ କଲପ୍ରିଟକୁ ଧରିବା ପାଇଁ ପୋଲିସ କଣ କରିଛି? ପୋଲିସ ତାଙ୍କର ଯୋଉ କଣ ପିକ୍ଚର ସବୁ କରେଇକି ନେଇକି ଦେଖାନ୍ତି କି ଟିଆଇ, ତା ପରବର୍ତ୍ତୀ ପରେ ଟିଆଇ ପ୍ୟାରେଡ ହୁଏ କିମ୍ବା ଯାହା ହୁଏ, ତାଙ୍କର ଯୋଉ ଇନଭେଷ୍ଟିଗେଟିଂ ପ୍ରୋସେସ ରହିଛି, ତାକୁ ତ ପୋଲିସ ଜାଣିଛନ୍ତି।
ଓକେ,
ସେ ଯେତେବେଳେ ଫାଇନାଲ ରିପୋର୍ଟ ଆସିବ, ସେ ବିଷୟରେ ତ ସମସ୍ତେ ପ୍ରଶ୍ନ କରିବେ। ଏ କଥାକୁ ନେଇକି ସମସ୍ତେ ସିରିୟସ ଅଛନ୍ତି।
ଋତୁପର୍ଣ୍ଣା ମ୍ୟାଡାମ, ଯେ ପ୍ରକୃତରେ ନାବାଳିକା ମିଛ କହୁଛନ୍ତି ନା ପୋଲିସ ତଦନ୍ତ ଠିକ ହେଇନି, ଏ ଦିଟା ଦିଗକୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱ ସମସ୍ତଙ୍କ ମନରେ।
ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯୋଉଦିନ ନାବାଳିକା ସାଙ୍ଗରେ ମୁଁ ଭେଟିଲି, ସେଦିନ ମେଡିକାଲ ଅଫିସରଙ୍କ ସାଙ୍ଗରେ ବି ଭେଟିଛି, ସିଡିଏମଓଙ୍କ ସାଙ୍ଗରେ ମୁଁ ଭେଟିଲି। ସିଡିଏମଓ କହିବା କଥା, ୱିଦିନ୍ 2 ଡେଜ୍ ଆମେ ଗୋଟେ ପ୍ୟାନେଲ ଅଫ୍ ଡକ୍ଟର, ଗୋଟେ ଡକ୍ଟର ଟିମ୍ ଇନଭେଷ୍ଟିଗେଟ୍ କରିକିରି ପୋଲିସକୁ ଆମେ ହ୍ୟାଣ୍ଡ ଓଭର କରିଦେଇଛୁ ବନ୍ଦ ଲଫାପାରେ ଆମର ରିପୋର୍ଟଟା। ଯଦି ପୋଲିସ ଏବଂ 3-4 ଦିନ ପରେ ପୀଡ଼ିତା ନିଜେ କହୁଛନ୍ତି ଯେ ଜଣେ ପୁଲିସ ଅଫିସର ସାଧା ଡ୍ରେସରେ ଆସିକି, ଇଭିନ୍ ମତେ କହିଲେ ଯେ ଡିଆଇଜି ମ୍ୟାଡାମ ସାଧା ଡ୍ରେସରେ ଆସିକି ମତେ କହିଛନ୍ତି ଯେ ତୁ ମିଛ କହୁଛୁ, ମେଡିକାଲ ରିପୋର୍ଟରେ କିଛି ବାହାରିନି। ତେବେ ଏଇ ଯୋଉ ମେଡିକାଲ ରିପୋର୍ଟଟା ହଉଛି ଗୋଟେ କନଫିଡେନ୍ସିଆଲ ରିପୋର୍ଟ, ସେଟା ପୁଲିସ ଜରିଆରେ କେବଳ ମାଜିଷ୍ଟ୍ରେଟଙ୍କ ପାଖକୁ ବନ୍ଦ ଲଫାପାରେ ଯାଏ। ତେବେ କେମିତି ପୁଲିସ ଅଫିସର ଜଣକ ଜାଣିଲେ ଯେ ମେଡିକାଲ ରିପୋର୍ଟରେ କିଛି ବାହାରିନି ଏବଂ ଚାପ ପକେଇବାକୁ ଚେଷ୍ଟା କଲେ ଆସିକିରି ପୀଡ଼ିତା ଉପରେ? ଆପଣ ଦେଖିବେ, ଯଦି ସମ୍ପୂର୍ଣ୍ଣ ଘଟଣାଟାକୁ ଆପଣ ଡ୍ରାମାଟିକ ୱେରେ ଦେଖନ୍ତି, ତାହେଲେ ପୀଡ଼ିତା ଉପରେ ପ୍ରଥମେ ଚାପ ପକାଗଲା ଯେ ସେ ମିଛ କହୁଛି ବୋଲି ସେ ତା ବୟାନ ବଦଳଉ।
ନାଇଁ, ଆପଣଙ୍କ ମତରେ କ'ଣ
କିନ୍ତୁ ପରବର୍ତ୍ତୀ ସମୟରେ ସେ ବୟାନ ବଦଳେଇ ନଥିଲା ବେଳେ କିଛି ତାର ରିଲେଟିଭକୁ ଧରିକି ଅଣାଗଲା ଯେ ସେଇମାନେ ରେପ୍ କରିଥାଇ ପାରନ୍ତି।
ନାଇଁ, ଆପଣଙ୍କୁ ଲାଗୁଛି କି ଯେ ଏଡିଜି ଏଇ ରିପୋର୍ଟଟିକୁ ଡିସକ୍ଲୋଜ କରିବାର ଆବଶ୍ୟକତା ନଥିଲା ବର୍ତ୍ତମାନ ପରିପ୍ରେକ୍ଷୀରେ?
କିନ୍ତୁ ତାପରେ ନାଇଁ, ତାପରେ ରେପ୍, ହଁ,
Yes, Bhabani ବାବୁ, ଏକ୍ଜାକ୍ଟଲି ମ୍ୟାଡାମ। ବର୍ତ୍ତମାନ ଷ୍ଟେଜରେ ଯୋଉ ଜାଗାରେ ଗୋଟେ ଇନଭେଷ୍ଟିଗେସନ ପ୍ରୋସେସ ଚାଲିଛି, ଚାର୍ଜସିଟ୍ ଫାଇନାଲ ଫର୍ମ ଆମର ପ୍ରିଲିମିନାରୀ ଚାର୍ଜସିଟ୍ ହେଇନି କି ଫାଇନାଲ ଫର୍ମ ଡିପୋଜିଟ୍ ହେଇନି, କୋର୍ଟରେ ଦାଖଲ ହେଇନି, କ'ଣ ଆବଶ୍ୟକତା ଥିଲା ବର୍ତ୍ତମାନ ଏଡିଜିଙ୍କର?
ସରି ନାହିଁ, ହଁ,
ADG, police is not a court, it is not a judicial forum.
Exactly.
ସେ କ'ଣ ଆବଶ୍ୟକତା ଥିଲା ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଟେ ଏଇପରି ମନ୍ତବ୍ୟ ଦେବା ପାଇଁ? ସେ ତ ଯାହା ଲିଖିଥାନ୍ତେ, ଯାହା କରିଥାନ୍ତେ, ଏସ୍ପି ବା କନସର୍ନ ଆଇଆଇସି ବା ଆଇଓ, ଇନଭେଷ୍ଟିଗେଟିଂ ଅଫିସର ଯିଏ ବି ଅଛନ୍ତି ସେ କେସ୍ରେ, ସେ କୋର୍ଟରେ ଦାଖଲ କରିଥାନ୍ତେ। ବର୍ତ୍ତମାନ ଏମିତି କ'ଣ ଏତିକି ନେସେସିଟି ଆସିଲା, ଆବଶ୍ୟକତା ଆସିଲା ଏଡିଜିଙ୍କ ପାଇଁ ବା ଏସ୍ପିଙ୍କ ପାଇଁ ଗୋଟେ ଏଇ ଟାଇପର ମନ୍ତବ୍ୟ, ରିମାର୍କ ଦେବା ପାଇଁ, ଯୋଉ ଜାଗାରେ matter is sub judice in nature?
Okay, right.
ତ I think ଗୋଟେ ସୁଲୋଚନା ମ୍ୟାଡାମ ପ୍ରଶ୍ନ ପଚାରିବାକୁ ଚାହୁଁଛି। କିଛି ଦିନ ପୂର୍ବରୁ ବିଷ୍ଣୁ ଦାସ ପ୍ରେସ୍ ମିଟ୍ କରିକିରି ଯୋଉ କଥା କହିଲେ, ସେ କଥାଟାକୁ କାଉଣ୍ଟର କରିବାକୁ ଯାଇ ଏଡିଜି ବର୍ତ୍ତମାନ ଏଇ ଯୋଉ ମେଡିକାଲ ରିପୋର୍ଟଟାକୁ ଖୁଲାସା କରୁନାହାନ୍ତି ତ? କିନ୍ତୁ ମୁଁ ଆଉ ଗୋଟେ ଜିନିଷ ଏଠି କହିବାକୁ ଚାହେଁ ଯେ ଯଦି କୌଣସି ଘଟଣା ସେ ଝିଅ ସହିତ ଘଟି ନାହିଁ ବୋଲି କଥା ହେଉଛନ୍ତି, ତାହେଲେ ଯୋଉ ଦି ଜଣ କାଉନସିଲର ଭୁବନେଶ୍ୱରରୁ ଯାଇଥିଲେ ତାକୁ କାଉନସିଲିଂ କରିବା ପାଇଁ, ସେମାନେ ମଧ୍ୟ କହିଲେ ତାର ଶାରୀରିକ ଅବସ୍ଥା ଠିକ ନାହିଁ, କିନ୍ତୁ ମାନସିକ।
ଏବଂ ଏକ୍ଜାକ୍ଟଲି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ଲାଇ ଡିଟେକ୍ସନ ଟେଷ୍ଟର ଏଠି ଆବଶ୍ୟକତା କାହିଁକି ପଡ଼ିଲା? ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯାଇଛି।
ଏକ୍ଜାକ୍ଟଲି, ସେଇ ଯୋଉ ତିନି ଜଣଙ୍କୁ ଆଣିକି ସେମାନେ ଟେଷ୍ଟ କଲେ, ଯଦି ତାର କିଛି 2 ଦିନ ପରେ ସେମାନେ ରିପୋର୍ଟ ପାଇଯାଇଥିଲେ ଏବଂ ଜାଣିଥିଲେ କିଛି ହେଇନାହିଁ, ତାକୁ ତାର ରିଲେଟିଭ ମାନଙ୍କୁ ଧରିକି ଆଣିକି କାହିଁ ପ୍ରଚେଷ୍ଟା କରାଯାଉଥିଲା ଯେ ସେମାନଙ୍କ ଦ୍ୱାରା ହେଇଥାଇପାରେ?
ରାଇଟ୍।
ତେଣୁ there are some conspiracy between the central police and state police, ଯୋଉଥିରେ ବର୍ତ୍ତମାନ ସେଇ ଯୋଉ ଛୋଟ ଝିଅଟି ବଳି ପଡିଯାଉଛି।
ଏମିତି ଲାଗୁଛି କି ସୁଲୋଚନା ମ୍ୟାଡାମ ଯେ ପ୍ରଶାସନିକ ମହଲରେ ବର୍ତ୍ତମାନ ଟିକେ ରାଜନୈତିକ ଦୁର୍ବଳତା ବଢି ଯାଇଛି କି?
ଆଦୌ ନୁହେଁ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯୋଉ କଥା ସେ କହିଲେ, ବିଷ୍ଣୁବାବୁ ଯାଇଥିଲେ ଘଟଣାସ୍ଥଳକୁ ଏବଂ ସେଠି ଯାହା ସେ ଇନଭେଷ୍ଟିଗେସନ କଲେ, ପୀଡ଼ିତାଙ୍କୁ ମୁଁ ପ୍ରଥମରୁ କହିଛି, ପୀଡ଼ିତାଙ୍କୁ ଭେଟିଛନ୍ତି, ତାଙ୍କ ଘର ଲୋକଙ୍କୁ ଭେଟିଛନ୍ତି, ପୋଲିସକୁ ଭେଟିଛନ୍ତି, ସେଠି ମେଡିକାଲ ଟିମ୍ ଯିଏ ଥିଲେ ତାଙ୍କ ସହିତ ଭେଟି କଥାବାର୍ତ୍ତା କରିବା ପରେ ସେ ଆସିକି ଏଠି ପ୍ରେସମିଟ୍ କଲେ। ତେଣୁ ଓଭିୟସଲି ଯେକୌଣସି ସାଧାରଣ, ସେ ତ ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସି ନୁହନ୍ତି, ଜଣେ ଗୋଟେ ପଲିଟିକାଲ ପାର୍ଟିର ଗୋଟେ ସେଲ୍ର ମୁଖ୍ୟ ହିସାବରେ, ଜଣେ ବରିଷ୍ଠ ନେତା ହିସାବରେ ସେ ଯାଇଥିଲେ ଏବଂ ଘଟଣାର ସେତିକି ସ୍ପର୍ଶକାତର ବୋଲି ସେ ଘଟଣାକୁ ଅନୁଧ୍ୟାନ କରିକି ଆସିକି ଗୋଟେ ରିପୋର୍ଟ ଦେଇଛନ୍ତି। ପୋଲିସ ତା ବାଟରେ ଯାଇଛି, ପୋଲିସ ତା କାମ କରୁଛି। ତା ଛଡା ରାଜ୍ୟ ସରକାର ଦେଇଛନ୍ତି କ୍ରାଇମବ୍ରାଞ୍ଚ ଇନକ୍ୱାରି। ଆମକୁ ଟିକେ ଧୈର୍ଯ୍ୟ ଧରିକି ସିଏ କଣ କଲେ, ପୀଡ଼ିତାଙ୍କ ସହିତ କଥା ହେଲେ, ଆମେ ତ ଯିଏ କେହି ବି ପୀଡ଼ିତାଙ୍କ ସହିତ କଥା ହେଇଥିବ ସିଏ ବି କହିବ ଯେ ଏଠି ଗଣ ବଳାତ୍କାର ହେଇଛି, ଝିଅଟେ ମିଛ କଥା କାହିଁକି କହିବ?
କିନ୍ତୁ ଯଦି ବ୍ୟବସ୍ଥା ଚାହିଁବ, ପ୍ରଶାସନ ଚାହିଁବ, ସରକାର ଚାହିଁବେ, ତାହେଲେ ତଦନ୍ତର ଦିଗକୁ ମୋଡ଼ି ବି ଦିଆଯାଇପାରେ।
କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ପୁଲିସ ମିଛ କଥା କାହିଁକି କହିବ?
ଯୋଉ ଏଡିଜି, ମୁଁ
ପୁଲିସର କଣ ସ୍ୱାର୍ଥ ଅଛି?
ମ୍ୟାଡାମ,
ତେଣୁ ଆମ କହିବା କଥା ନାଇଁ ଏଠି ଶୁଣନ୍ତୁ।
କହିବା କଥା, ନୋ, ଏ ଯୋଉ ଧୈର୍ଯ୍ୟ ଧରିବା କଥା ସୁଲୋଚନା ମ୍ୟାଡାମ ଆପଣ କହୁଛନ୍ତି, ଯୋଉ
ହଁ।
ସରକାର ଧୈର୍ଯ୍ୟ ଧରିପାରନ୍ତି, ହଁ,
ଭଦ୍ରଲୋକ ଏଡିଜି ଆଜି ଯୋଉ ଷ୍ଟେଟମେଣ୍ଟ ଦେଲେ, ସେଇ ଏଡିଜିଙ୍କ ସମୟରେ ଗୋଟେ ଅଟୋରେ ଆସୁଥିବା ନିରୀହ ଲୋକମାନେ ମାଓବାଦୀ କହି ଗୁଳି ଖାଇଥିଲେ ଏବଂ ସେଇ ଏପର୍ଯ୍ୟନ୍ତ ସେଇ କେସରେ ମଧ୍ୟ ସେ ଏଡିଜି କୌଣସି କନକ୍ଲୁଜନରେ ପହଞ୍ଚି ପାରିନାହାନ୍ତି, କୌଣସି ପ୍ରକାର ଦଣ୍ଡବିଧାନ କାହା ବିରୁଦ୍ଧରେ ହେଇନାହିଁ।
ଓକେ, ରାଇଟ୍, ଓକେ, ଓକେ। ଯେ ପ୍ରକୃତରେ ବର୍ତ୍ତମାନ ସତ କିଏ କହୁଛି, ମେଡିକାଲ ରିପୋର୍ଟ ସତ କହୁଛି ନା ପ୍ରକୃତରେ ଏଇ ନାବାଳିକା ଯିଏକି ପୀଡ଼ିତା ସିଏ ସତ କହୁଛନ୍ତି?
ତେଣୁ ଆମେ କେତେ ଧୈର୍ଯ୍ୟ ଧରିବା? ସାଧାରଣ ଲୋକଙ୍କ ଉପରେ ହଉଥିବା ଏଭଳି ଅତ୍ୟାଚାରକୁ ଆମେ କେତେ ଧୈର୍ଯ୍ୟ ଧରିକି ସହିବାକୁ?
ବହୁତ ବହୁତ ଧନ୍ୟବାଦ ଋତୁପର୍ଣ୍ଣା ମ୍ୟାଡାମ, ସୁଲୋଚନା ମ୍ୟାଡାମ ଏବଂ ଶିବାଶିଷ ମିଶ୍ର ଆମ ସହିତ ବରିଷ୍ଠ ଆଇନଜୀବୀ ମଧ୍ୟ ଆଲୋଚନା କରୁଥିଲେ।